ହ୍ୟାଲୋ ଭାଇ, ନମସ୍କାର। ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ଦିବ୍ୟା ଲିଜି ଭ୍ଲଗ୍ସକୁ। ମୁଁ ଏଇଠି କେତେ ଦିନ ହେଲାଣି ବି ଭିଡ଼ିଓ ବି କରିପାରୁନି। ଏ ଝିଅ ତ କିଛି କରେଇ ଦେଉନି, ତା ସହିତ ହିଁ ସମୟ ପଳାଉଛି। ଦେଖୁନ ଭିଡ଼ିଓ, ତା ନିଜ ଫଟୋ ଦେଖିଲା ମାନେ ସେ ପୁରା ହସ କି ହସ। ହଁ, କାନ୍ଦିକି ଫଟୋ ଉଥିଲା, କିନ୍ତୁ ଯେମିତି ଦେଖିଲା ତାର ଭିଡ଼ିଓଟା ହେଉଛି, ସେଟା କେତେ ଖୁସି ଦେଖନ୍ତୁ। ସକାଳୁ ବି କାମ, ଯେତେ ସକାଳୁ ଉଠିଲେ ବି ତାର କାମ ହିଁ ଆମେ ସବୁ ପଳାଉଛି ଟାଇମ୍। ତା କାମ ବୋଲି କିଛି ନାହିଁ, ଖାଲି ତାକୁ ଜଗିବାକୁ ହିଁ ଗୋଟେ କାମ, ବଡ଼ କାମ ମୋର ସେଇଟା। ମୁଁ ଜଗିଲେ ବୋଉ ହେଉଛି ରୋଷେଇ କରିବେ, ନହେଲେ ମୁଁ ରୋଷେଇ କଲେ ବୋଉ ରୋଷେଇ କରିବେ। ଏମିତି ହେଇକି ଆମେ ଦୁଇ ଜଣ ହିଁ ହଇରାଣ ହେଉଛୁ। ଆଉ ତାଙ୍କୁ ଯଦି ଦେଇଥିବୁ ଧରିବା ପାଇଁ, ସେ ଖାଲି ଡାକିବେ, "ଶୋଇଲା ତୋର ଶୋଇଲା।" କିଛି ଧରେଇ ଦେବେନି କି କିଛି କରେଇ ଦେବେନି। ଆଉ ତୁ ସେ ଜଣେ ଧରିଥିବ, ଆଉ ତୁ ସେଠି କ'ଣ କରିବ? ସାଙ୍ଗେ ସାଙ୍ଗେ ତରତର ହେଇକି ଯିବ, ସବୁ କାମ ଭୁଲ ଭାଲ ଭୁଲ ଭାଲ ହେବ। ଏବେ ସେ ତାକୁ ଖୁଆଇଦେଲି, ଖୁଆଇକି ବୋଉ ତାଙ୍କର ସବୁ ଗଛରେ ସବୁ ପାଣି ଦେଉଛନ୍ତି। ମୁଁ ତାକୁ ଧରିଛି ଏବେ। ବୋଉ ଯଦି ଧରିଥାନ୍ତେ, ମୁଁ ଓଳାଓଳି କରିଦେଇଥାନ୍ତି। ବୋଉ ଆସିନାହାନ୍ତି। ମୁଁ ଚାଲ ଟିକେ ଭିଡ଼ିଓ ବନେଇଦେବା। ପ୍ରବଳ ଗରମ ହେଉଛି, ଲାଇନ୍ ବି ଅପ୍ ଡାଉନ୍ ହେଉଛି, ବହୁତ ଗରମ ହେଉଛି। ତାକୁ ମୁଁ ଟିକେ ୱାଇପ୍ସ ସବୁ ପୋଛାପୋଛି କରିଦେବି, ଟିକେ ଭଲ ଲାଗିବ। ଥଣ୍ଡା ହଉ କି ଯାହା ହଉ, କିନ୍ତୁ ତାକୁ ଟିକେ ପୋଛାପୋଛି। ସକାଳୁ ପୁରା 7ଟାରେ ଗାଧଉଛି। ସକାଳୁ 7ଟାରେ ଗାଧଉଛି, ସେଥିପାଇଁ ତା ଦେହ ହାତ ପୁରା ଅଠା ହେଇଯାଉଛି, ପୁରା ଭଲ ଲାଗୁନି ତାକୁ, ଚିଡ଼ଚିଡ଼ି ଲାଗୁଛି। ମୁଁ ସେଥିପାଇଁ ତାକୁ ଟିକେ ୱାଇପ୍ସ ସବୁ ପୋଛାପୋଛି କରିଦେଲି ଆଉ ନୂଆ ଡ୍ରେସ୍ ବି ତାକୁ ପିନ୍ଧେଇଦେଲି, ସଫା ଡ୍ରେସ୍ଟା। ଚାଲ ଟିକେ ଆମେ ଯିବା। କେତେ ଦିନ ହେଲା ଭିଡ଼ିଓ ବି କରିନି। ଆପଣମାନଙ୍କୁ କେତେ କଥା କହିବାର ଅଛି, କିନ୍ତୁ ମୁଁ ବି କହି ବି ପାରୁନି କି କଲ୍ ବି ସରି ଭିଡ଼ିଓ ବି କରିପାରୁନି। ସମୟ ଟିକେ 5-10 ମିନିଟ୍ କି 15 ମିନିଟ୍ ସମୟ ଦେଲେ ହିଁ ଗୋଟେ କ'ଣ ମନର କଥା ଗୋଟେ କହିପାରିବି କି ଆପଣଙ୍କ ଠାରୁ କିଛି ମୁଁ ଜାଣିପାରିବି। କିଛି ହିଁ ଜାଣିପାରୁନି ଏଇ ପିଲାଟା ପାଇଁ, କେବଳ ଏଇ ପିଲାଟି। ଇଏ ତ ଏବେ ଚାଲି ମାନେ ଚାଲିନି, ଯାହା ହଇରାଣ କରୁଛି। ଆଉ ଚାଲିଲେ ତ ଆମକୁ ଆଉ କିଛି ରଖି ଥୋଇ ଦେବନି। କ'ଣ ତୁ କହୁଛୁ? କ'ଣ ଟିକେ କ'ଣ କହିଦେଲୁ? କହିଦେ, କହିଦେ ଟିକେ। କ'ଣ କହୁନୁ? ହସୁଛୁ କ'ଣ? ଖାଲି ହସଟା ଶିଖିଛୁ ତୁ, ଆଉ କିଛି ଶିଖିନୁ। ମୁଁ ସକାଳୁ ଭିଡ଼ିଓ ବନେଇ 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 ପାରୁନି। ସବୁ ତାଙ୍କର ସବୁ ସିଡ଼୍ସ ସବୁ ଆଣିଥିଲେ, ସବୁ ପ୍ରକାର ମଞ୍ଜି, କଖାରୁ ମଞ୍ଜି, ସେ ସୂର୍ଯ୍ୟମୁଖୀ ମଞ୍ଜି, ଆଉ କ'ଣ ସେସ୍ମା ଗୋଟେ ସିଡ଼୍ସ, ଗୋଟେ ସେସ୍ମା, ଆଉ ଗୋଟେ ଫ୍ଲେକ୍ସ ସିଡ଼୍, ଏମିତି କେତେଟା 10 ପ୍ରକାର ମଞ୍ଜିକି ତାକୁ ମୁଁ ଆଜି ରୋଷ୍ଟ କଲି। ଲୁଣରେ ରୋଷ୍ଟ କରିକି ତାକୁ ସବୁ ଷ୍ଟୋର୍ କରି ରଖିଛି ଖାଇବେ ବୋଲି। ଆଉ ଆପଣମାନଙ୍କ ସହିତ କ'ଣ କଥା ହେବି? ଏଥରକ ଦିବ୍ୟା ବଡ଼ ହେଲେ ଆପଣମାନଙ୍କ ସହିତ କଥା ହେବ। ଆଉ କି ଲଜ୍ଜା, କି ଲାଜ, କି ଲାଜ କରୁଛି ଏ ପିଲାଟି! ପିଲାଟି କେତେ ଲାଜ କରୁଛି। ମୁଁ ଗୋଟେ ଆପଣଙ୍କୁ ସବୁ ଗୋଟେ ବିଷୟରେ କହିଥାନ୍ତି, କିନ୍ତୁ ଏବେ ତ ସମୟ ହେବନି। ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କହିବି। ଆଉ ପ୍ଲିଜ୍ ପ୍ଲିଜ୍ ମୋର ଚ୍ୟାନେଲକୁ ଦୟାକରି ଆପଣ ସବସ୍କ୍ରାଇବ୍ ବି କରନ୍ତୁ। ଆଉ ସବସ୍କ୍ରାଇବ୍ ନ କଲେ ମୋର ନୂଆ ନୂଆ ଭିଡ଼ିଓ, ଭଲ ଭଲ ଭିଡ଼ିଓ ବି ଆପଣମାନଙ୍କୁ ଦେବି। ମୁଁ ଏବେ ଟିକେ ଦେଇପାରୁନି, ସମୟ ଦେଇପାରୁନି। ଟିକେ ଝିଅ ଦେହ ଟିକେ ଭଲ ହେଇଗଲେ, ତାର କେତେବେଳେ ଥଣ୍ଡା ଲାଗିକି ରହୁଛି। ମୋର ଥାଇରଏଡ଼୍ ପାଇଁ ହିଁ କେବଳ ତାକୁ ଥଣ୍ଡା ଲାଗିକି ରହୁଛି। ତା ଦେହ ହାତ ଜମା ଭଲ ରହୁନି, ସବୁବେଳେ ଛିଙ୍କ ହେଉଛି, ଖାଉନି, ଇଏ କରୁନି। ମୁଁ ଟିକେ ସେଥିପାଇଁ ସମୟ ଦେଇପାରୁନି ଆଡ଼େ। ଆଉ ପ୍ରଥମେ ପିଲାଙ୍କ ଜିନିଷଟା ଆଗ ଦେଖିବା ଦରକାର। ଝିଅକୁ ହେଇଗଲା 10 ମାସ ପୁରି ଯିବ, ଏଇ 24 ତାରିଖକୁ 10 ମାସ ପୁରି ଯିବ। 11 ମାସ ଚାଲିବ ସେ। କିନ୍ତୁ 10 ମାସ ଚୁଟି ପଡ଼ିବା କଥା, କିନ୍ତୁ ପଡ଼ିପାରୁନି। ବୋଉ କହୁଛନ୍ତି 11 ମାସରେ କ'ଣ ପଡ଼େନି, ନା ପଡ଼ିଲେ ବି ଅମାବାସ୍ୟା ତିଥିରେ ପଡ଼ିବନି, ପୂର୍ଣ୍ଣିମା ଇଏରେ ପଡ଼ିବ। ଆଉ ତାର ଜୁନ୍ 24ରେ କିନ୍ତୁ ତାର ଜନ୍ମ, କିନ୍ତୁ ତିଥି ଅନୁସାରେ ହେଲେ ଦେବସ୍ନାନ ପୂର୍ଣ୍ଣିମାରେ ତାର ଜନ୍ମ। ସେଥିପାଇଁ ତା ନାଁ ଦିଆହେଇଛି ଦେବସ୍ମିତା। ଆଉ ପ୍ଲସ୍ ଡାକ ନାଁ ଦିବ୍ୟା। ତା ମାମୁଁ ଘରେ ଡାକୁଛନ୍ତି ଦେବିକା, କେତେ ନାଁ ସବୁ। ଆଉ ମୋ ଶ୍ୱଶୁର ଡାକିବେ ଗେଡ଼ୁଲି, ଆଉ ବୋଉ ଡାକିବେ କାଳି।
ଆଉ ମୋର ପାଗେଳି ବାଇଆଣୀ କେତେ ନାଁ ସେ ପାଇସାରିଲାଣି ଉପାଧି। ଆମକୁ ବି ଏତିକି କେହି ଡାକୁନାହାନ୍ତି। କେତେ ଉପାଧି ପାଇଲୁ? ହଜାରେ ନାଁ ଉପାଧି ପାଇସାରିଲେଣି ସେ। ଫାଇନାଲି ମହାରାଣୀ ଏବେ ଶୋଇଲେ। ମୁଁ ଶୋଇଲା ପରେ ହିଁ ତା ସବୁ ଖାଇଥିଲା, ତାଟିଆ ଫାଟିଆ ସବୁ ପଡ଼ିଥିଲା, ସବୁ ଏବେ ଧୁଆଧୁଇ କଲି। ଯାଉଛି ଭଣ୍ଡା ଆଳୁ ବୁଟ ଡାଲି ତରକାରୀ ଭଳିଆ କରିବି, ମସଲା ଦେଇକରି ରୁଟିରେ ଖାଇବୁ। ଦିନ ଯାକ ତ ଟିକେ ସମୟ ହିଁ ମିଳୁନି। ରାତିରେ ଏଇଠି ବସିଥିଲି ଏକୁଟିଆ, ମୁଁ ଟିକେ ଭିଡ଼ିଓ କରିଦେବା। କେତେ ମନରେ ଅଛି ସବୁ ଜିନିଷ କହି ସେୟାର କରିବା ପାଇଁ, କଥା ହେବା ପାଇଁ। ଝିଅ ଟିକେ କରେଇ ଦଉନି, କରେଇ ଦଉନି। ଛୋଟ ଛୁଆ ସେମିତି ହେବେ ଏବେ। ଆଉ କିଛି ହିଁ କାମ ନାହିଁ, କିନ୍ତୁ ତାରି ପିଛରେ ଖାଲି କୁଆଡ଼େ ଗଲା, ଏଠି ଲାଗିଲା, ସେଠି ଲାଗିଲା, ଠିଆ ହେଲା ମାନେ ତା ପାଖରେ ଠିଆ ହେବାକୁ ପଡ଼ୁଛି, ପଡ଼ିଯାଉଛି, ପଛପଟିଆ ପଡ଼ିଯାଉଛି। ବୋଉ ପଛପଟିଆ ପଡ଼ିଲା ମାନେ ବୋଉ ମୋତେ ସିଧା ଖାଇଯିବେ। ଦୁଇଥର ପଡ଼ି ସାରିଲେ, ପାଟି ଶୁଣି ସାରିଲେଣି। ଆକ୍ଚୁଆଲି ଦିନମାନ ଯାକ ମୁଁ ପିନ୍ଧେ ଶାଢ଼ୀ, ସନ୍ଧ୍ୟା ହେଲା ମାନେ ଶାଢ଼ୀ ମୋତେ ପିନ୍ଧିବାକୁ ଭଲ ଲାଗେନି, କାହିଁକିନା ସେ ସବୁ ଝାଳ, ସକାଳୁ ପୁରା ଗାଧୁଆ ହେଉଛି, ଦେହ ଯାକ ଝାଳ ହେଇକି ସେ ଶାଢ଼ୀ ମୁଁ ପିନ୍ଧିପାରେନି। ଆଉ ଦିନରେ ଶ୍ୱଶୁର ନାହାନ୍ତି, କେହି ନାହାନ୍ତି। ମୁଁ କିନ୍ତୁ ଶ୍ୱଶୁର ଥିଲେ ପିନ୍ଧେନି, ନାଇଟ୍ ପିନ୍ଧେନି, ଶାଢ଼ୀ ପିନ୍ଧେ। ଆଉ କ'ଣ କରିବା? ଆଉ ବୋଉଙ୍କ ପାଖରେ କିଛି ନାହିଁ, ମୁଁ ବୋଉଙ୍କ ପାଖରେ ପିନ୍ଧେ। ବୋଉ କହନ୍ତି ଯାହା ପିନ୍ଧିଦଉ ଯା, ଅଭ୍ୟାସ ବି ହେଇଗଲାଣି, ନ ପିନ୍ଧିଲେ ଭଲ ଲାଗିବନି ଶୋଇବାକୁ। ଖାସ୍ କରି ଶୀତ ଦିନେ ମୁଁ ଜମା ମନ ପଡ଼େନି, କିନ୍ତୁ ଖରାଦିନେ ଝାଳ ଫାଳ ହୁଏ ବୋଲି ଜମା ପିନ୍ଧିପାରେନି ସେ ଲୁଗାକୁ, ମୋତେ ଅସନା ଲାଗେ ପିନ୍ଧିବା ପାଇଁ। ସେଥିପାଇଁ ନାଇଟ୍ଟା ପିନ୍ଧିଦିଏ, ସକାଳୁ ଗାଧେଇ ପଡ଼େ। ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ ଭଲ କଥାଟା ହିଁ ଆପଣମାନଙ୍କ ସହିତ ସେୟାର କରିବି। ଆଜି କ'ଣ ସବୁ ରୋଷେଇ? ଆଜି ତ ସୋମବାର, ସମସ୍ତଙ୍କ ଘରେ ସାଧା ହେଇଥିବ। ଆମ ଘରେ ଭଣ୍ଡାଟା ହେଉଛି ମୋର ପ୍ରିୟ ଖାଦ୍ୟ। ବୋଉ ଖାଲି କହୁଥିଲେ ବୁଟ ଆଳୁ ତରକାରୀ କରିବି, ବୁଟ ଆଳୁ କଖାରୁ। ନା ନା, ମେନ୍ ହେଉଛି ଭଣ୍ଡା। ଭଣ୍ଡା ଶୁଖିକିରି ଫୋପଡ଼ା ନଷ୍ଟ ହେବ, ସେଗୁଡ଼ାକ କ'ଣ ଖାଇବ? ଭଣ୍ଡାରେ ଯାହା ଅଛି ବୁଟ ଆଳୁ ତରକାରୀ ସେଇଆ ଅଛି। ସେଥିପାଇଁ ବୁଟଟା ସିଝା ବସେଇ ଦେଇଛି, ଭଣ୍ଡାଟା କାଟୁଛି, ଭଣ୍ଡା ଆଳୁ ପକେଇଦେବି, ଅଳ୍ପ ପାଣି ରହିବ, ମସଲା ଦିଆ ହେଇକିରି ଛୁଙ୍କ ହେବ ଆଉ କଷା ହେଲା ଭଳିଆ ହେବ। ଆଉ ବୁଟ ଡାଲିଟା ଟିକେ ସିଝିବାକୁ ସମୟ ନେଇ ବୋଲି ବୁଟ ଡାଲିଟା ବସେଇ ଦେଇଛି। ଝିଅ ଏବେ ଶୋଇଲା। ଫୋନ୍ ଆସିଲା ମାନେ ସେ ଯେମିତି ଯେଉଁ ପ୍ରକାର ଶୋଇଥାଉ, ନିଦରେ ଯେତେ ନିଦରେ ବି ଶୋଇଲେ ବି ସେ କେବଳ ମୋ ଫୋନ୍ଟା ହିଁ ଆସିଲେ ଉଠିକି ବସିଯିବ। ମୋ ଫୋନ୍ଟା ସେପଟେ ଥୁଆ ହେଇଥିଲା, ମୁଁ ଏପଟେ ରୋଷେଇ କରି ଆସିଥିଲି, ବାପା କରିଥିଲେ ଫୋନ୍, ସେ ଉଠିକି ବସିଛି, ଖୋଜୁଛି କେଉଁଠି ମୋବାଇଲଟା ଥୁଆ ହେଇଛି। ମୁଁ ଦୌଡ଼ିକି ଗଲି, ମୁଁ ଶୁଭିଲା ଖଟ ଉପରେ ଶୋଇଲା, ଉଠିକି ବସିଲା, ସାଙ୍ଗେ ସାଙ୍ଗେ ଶୁଭିଲା ମୋତେ, ଦୌଡ଼ିଗଲା ସେ ବସିଛି। ଆପଣମାନେ ତ ଅଛି ମୋ ଚ୍ୟାନେଲକୁ ଲାଇକ୍ ବି କରୁନାହାନ୍ତି, ଲାଇକ୍ ସେୟାର କମେଣ୍ଟ ଦେଉନାହାନ୍ତି। ପ୍ଲିଜ୍ ପ୍ଲିଜ୍ ଲାଇକ୍ ସେୟାର କମେଣ୍ଟଟା କରିବେ ଆଉ ସବସ୍କ୍ରାଇବ୍ଟା କରିବେ। ସବସ୍କ୍ରାଇବ୍ ବି କଲେ ମୋ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ, ଆପଣମାନେ ଦେଖିପାରିବେ। ମୁଁ ତ ଭଲ ଭିଡ଼ିଓ ବି କରିପାରୁନି, ସମୟ ଦେଇପାରୁନି, ଚେଷ୍ଟା କରୁଛି କରିବା ପାଇଁ। ମୋର ନୀତିଦିନିଆ ଜୀବନ, ମାନେ ଜୀବନଶୈଳୀ ଯେମିତି, ମୁଁ ସେଇ ହିସାବରେ କରିବାକୁ ଚାହେଁ। ଆଉ ରୋଷେଇଟା ଆକ୍ଚୁଆଲି ମୁଁ ଯେଉଁଦିନ ଭଲ ମନ ଦେଇ, ମାନେ ଆଜି ଭଲ ଭାବେ ରୋଷେଇ କରିବି, ଯେଉଁଦିନ ଭାବିକି କରିଥିବି ସେଦିନ ସବୁଠୁ ବେକାର ହେବ, ଖରାପ, ଭଲ ଲାଗିବନି ଖାଇବା ପାଇଁ। ଆଉ ଯେଉଁଦିନ ସେମିତି ହିଁ କରିଦେଇଥିବି, ରୋଷେଇ ବଢ଼ିଆ ଲାଗେ ଖାଇବା ପାଇଁ, ସମସ୍ତେ କହନ୍ତି ଭଲ ହେଇଛି। ମୁଁ ଭାବିପାରେନି, ମୁଁ ସେମିତି କରିଦେଇଥିଲି, କେମିତି ଭଲ ଲାଗିଲା। ଯେଉଁଦିନ ଇଚ୍ଛା ନଥିବ, ଯାଉ ସେମିତି କରିଦେବି ରୋଷେଇ, ସେମିତି ମାନେ ମନ ନଥିବ ସେମିତି କରିଦିଏ, କିନ୍ତୁ ସେଦିନ ଭଲ ଲାଗେ। ଆଉ ଯେଉଁଦିନ ମନ ଧ୍ୟାନ ଦେଇ କରିଥିବି, ଭଲ ହେବା ଜାଗାରେ ଖରାପ ଶୁଣିବି। ଅଧିକ ଭଲ, ଅଧିକ ଭଲଟା ଶୁଣିବା ପାଇଁ ଚାହେଁ ଯେଉଁଦିନ, ସେଇଦିନ ଅଧିକ ଖରାପ ଗାଳି ଶୁଣେଇବି। ଗାଳି ଶୁଣେଇ ମାନେ ପାଟି କରନ୍ତି, ଆଜି କାଇଁ ଏମିତି କରିଛୁ, ସେଦିନ ତ ଭଲ କରିଥିଲୁ। କେତେବେଳେ କ'ଣ ହେଇଯାଉଛି, ତୋ ମୁଣ୍ଡ ଆଉ କେଉଁଠି ସବୁ ବୁଲୁଛି। ଭଣ୍ଡାଟା କାଟିଲେ କ୍ଷୀରଟା ବାଜିକିରି ଇଏ ହୁଏ। ବୋଉ ଆମର ଜମା ଭଣ୍ଡା କାଟିବେନି, କହିବେ ମୋ ହାତ ଫାଟିଯିବ। ହାତ ତଥାପି ଫାଟିଯାଏ, ଜଣେ ଜଣ ଫାଟିଯାଏ, ବ୍ଲଡ଼ ହୁଏ। ମୋର କିନ୍ତୁ ହାତ ଗଲୁ ହୁଏ, ଫାଟେନି, ଗଲୁ ହୁଏ। ନଖଟା କ'ଣ ହେଇଛି କେଜାଣି, ଖାଲି ବିନ୍ଧୁଛି। ମୋର ଦେଶୀ ଷ୍ଟାଇଲ୍ ରୋଷେଇଟା ମୁଁ ଆପଣମାନଙ୍କୁ ଟିକେ ଦେଖେଇ ପାରୁନି, ମୋର ବି ଭଲ ଷ୍ଟାଣ୍ଡଟା ହିଁ ନାହିଁ। ଷ୍ଟାଣ୍ଡଟା କିଣିଲେ ଦେଖିବା କରିବା। ମୋର ସବୁ ଦେଶୀ ଖାଦ୍ୟ ପସନ୍ଦ, ବିଦେଶୀ ଖାଦ୍ୟ ମୋର ପସନ୍ଦ ନୁହେଁ। ଭଣ୍ଡା ସନ୍ତୁଳା, ଖଡ଼ା ସନ୍ତୁଳା, ପୋଇ ସନ୍ତୁଳା, ଯେତେକ ପ୍ରକାର ସନ୍ତୁଳା ମୋର ପ୍ରିୟ। ମୋତେ ରାତିରେ ଜମା ମସଲା ମସଲି ଜିନିଷ ଖାଦ୍ୟ ଖାଇବାକୁ ଭଲ ଲାଗେନି। ଆଉ ଯଦି ବା ମସଲା କରେ, ପୁରା କମ୍, ପୁରା କମ୍ ମସଲାରେ ମୁଁ କରେ, ଯେହେତୁ ପେଟ ଫେଟ କିଛି ଖରାପ ହେବନି, ଗ୍ୟାସ୍ ଫ୍ୟାସ୍ ହେବନି। ମୁଁ ତ ନିଜେ ଖାଇବାକୁ ଭଲ ଲାଗେନି, ଆଉ ଏମାନେ ବି କେହି ଖାଇବାକୁ ମାନେ ମସଲା ମସଲି ଖାଇବାକୁ ବେଶୀ ଭଲ ପାଆନ୍ତିନି। ଆମ ଶ୍ୱଶୁର କିନ୍ତୁ ମସଲା ମସଲି ଖାଇବାକୁ ଭଲ ପାଆନ୍ତି। ଶାଗ ମୁଗ, ବାଡ଼ିରେ ପନିପରିବା ସେସବୁ ଖାଇବାକୁ ଭଲ ପାଆନ୍ତି ସବୁ। ସେଟା ଲଗେଇବା ବି ଭଲ ପାଆନ୍ତି, ଖାଇବାକୁ ଭଲ ପାଆନ୍ତି। ଆଉ କିନ୍ତୁ ସବୁଦିନ, ପ୍ରତିଦିନ, ଗୁରୁବାର କ'ଣ ସୋମବାର କ'ଣ, ସବୁଦିନ ଆଇଁଷ ହେବ। ସେ ଖାଇପାରିବେନି, ମୁଠାଏ ଖାଇବେ, କିନ୍ତୁ ଆଇଁଷ ହିଁ କିଛି ନଥିଲେ ଶୁଖୁଆ ଟିକେ ଭଜା ହେବ, ଖାଇବେ। କ'ଣ କରିବା, ଯାହା ମନ ଚାହୁଁଛି ଖାଇବା ପାଇଁ, ଆମେ ଯେତେ ରୋକିପାରିଲେ, ରୋକିଲେ କ'ଣ ହେବ? ଜଣଙ୍କ ଆତ୍ମାକୁ କଷ୍ଟ ଦେଇକିରି ଆମେ କାହିଁ ଖାଉଛ, ଆମେ ଖାଉନ, ତମେ କାହିଁ ଖାଉଛ ସୋମବାର ଆଜି? ତ ତାଙ୍କ ଆତ୍ମା ତ ଟାଣୁଛି ନା ସୋମବାର ଖାଇବା ପାଇଁ, ଆମେ କ'ଣ କରିପାରିବୁ? ସେ ଖାଇବାକୁ ତାଙ୍କୁ ଦୋଷ ନାହିଁ, ଆମେ କରିକି ଦେବା ପାଇଁ ଦୋଷ କ'ଣ ପାଇଁ? ସିଏ କହନ୍ତି ସବୁବେଳେ, ମୋର ହେଉଛି ଠାକୁର ନୁହଁ, ମୋ ବାପା ମା ହେଉଛି ମୋ ପାଇଁ ଠାକୁର। ମୁଁ ଦୁନିଆ ଠାକୁର କାହାକୁ ଚିହ୍ନିନି, ଜାଣିନି। ବହୁତ ଭଲ ଲୋକ ସେ। ମୁଁ ଯାହା କହିଥିବି ସେ ସେ ଜିନିଷଟା ଯାହା ବି ହେଲେ ଆଣିବେ, ଯେତେ ଟଙ୍କା ହେଇଥାଉ। ମାନେ ମାଛ ଉପରେ, ଆଇଁଷ ଉପରେ ଯାହା କହିଥିବି, ମାନେ ତାକୁ ସେ ଯାହା ବି ଖୋଜି ଖୋଜିକି ଆଣିବେ। ମୁଁ କହିଥିଲି, ମାନେ ମୋ ନାଁରେ ପାରି ହେଇଯିବେ, ଲିଜି କହିଥିଲା, ମୁଁ ସେଥିପାଇଁ ଆଣିକି ଆଇଲି। ଆଉ କିନ୍ତୁ ସେ ଅଲଗା ଜିନିଷ କହିବେ, ମୋ ମନ ତାଙ୍କ ମନ ନଥିବ। ଆଇଁଷ ଜିନିଷ କହିବେ, ସିଏ ବା ଲିଜି ବା କହିଥିଲା, ମୁଁ ସେଥିପାଇଁ ଆଣିକି ଆଇଲି। ବୋଉ କହିବ, ହଁ ସେଇ ତ ତାରି ନାଁ ସବୁ ପାରି ହେଇଯିବ। ଆଉ ମୁଁ ଆଉ କିଛି କୁହେନି। ମୁଁ କୁହ, ମୁଁ କହିନଥିବି, କିନ୍ତୁ ମୋ ନାଁ ମିଛରେ କହିଦେବି। ମୁଁ କିଛି କୁହେନି, ମୁଁ ତାଙ୍କର ଇଚ୍ଛା ଅଛି ଖାଇବା ପାଇଁ ଆଣ।
ସକାଳେ ଆଣିଥିବେ ମାଛ ଫାଛ ସବୁ ଥିବ, ପୁଣି ରାତିକି ଆଣିକି ଆସିବେ ଅଲଗା। କହିବେ ସେ ସକାଳେ ଖିଆ ହେଇଥିଲା ମାନେ ସେଇଟାକୁ ଖିଆ ହେବନି, ଆଉ ଅଲଗା ମାଛ ଆସିବ। ଚିକେନ୍ ଫିକେନ୍ ଖାଇବା ଭଲ ପାଆନ୍ତିନି, କିନ୍ତୁ ମାଛ ଉପରେ ତାଙ୍କର ଭାରି ପ୍ରିୟ। କଙ୍କଡ଼ା ହେଉଛି ତାଙ୍କର ପ୍ରିୟ। ମୋର କଙ୍କଡ଼ା ବହୁତ ପ୍ରିୟ, କଙ୍କଡ଼ା ଝୋଳ। ସବୁ ଆଳୁ ପିଆଜ ଏଠି ସବୁ ଗଦା ହେଇଛି। ତଳେ ଗଦା କରିଦେଲେ ବହୁତ ଦିନ ରହିବ, ପବନ ବାଜିବ, ଥଣ୍ଡା ହେବ। ଏଇଟା ଆମ ଚାଳ ଘର, ଥଣ୍ଡା ରହିବ। କୋଠାରେ ଯାହା ରହିବ ସବୁ ସଢ଼ିକି ନଷ୍ଟ। ଫ୍ରିଜରେ ଆଉ କ'ଣ ଅଦା ରସୁଣ ପିଆଜ ରଖିବୁ? ରଖୁଛନ୍ତି ସବୁ ଅଦା ଫଦା ରଖୁଛନ୍ତି। ଆମର ଏ ଘରଟା ଥଣ୍ଡା, ଏ ତଳେ ରଖିଦେବୁ। ଝିଅର ଦିନକୁ ଦିନ ତାର ସବୁ ପରିବର୍ତ୍ତନ ହେଉଛି। ଯେ ଏବେ ଗୋଟେ କ'ଣ ଜିଦି କଲାଣି, ଯାହା ଧରୁଛି ତାକୁ ପାଖକୁ ମୋବାଇଲଟା ଧରୁଛି, ମୋବାଇଲଟା ଆମେ କେତେ ଧରୁଛୁ ହାତରେ, କେତେ ଜୀବାଣୁ ଲାଗିଥିବେ ସେ ତାକୁ ନେଇ ସବୁ ଜିନିଷ ତ ପାଟିରେ ପୁରଉଛି, ତାକୁ ଟାଣି ଆଣିବୁ କାନ୍ଦିକିରି ଗଡ଼ି ଯାଉଛି। ଆଉ କ'ଣ ଆପଣମାନଙ୍କୁ କହିବି, ଆପଣଙ୍କ ସହିତ ପରେ କେବେ ମୁଁ ମନ ଆହୁରି କେତେ କଥା ଅଛି, ସବୁ କଥା ହେବି ଆଉ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଅପଲୋଡ଼ କରିବି। କିନ୍ତୁ ଆପଣ ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ସେୟାର କମେଣ୍ଟ କରନ୍ତୁ। ମୁଁ ଏତିକି କହୁଛି। ଜୟ ଜଗନ୍ନାଥ।